ଗାଇଜ, ଟାଇମ୍ ବର୍ତ୍ତମାନ ହେଇଗଲାଣି 5:47। 5:47 ଦେଖିପାରିଲେ, କ୍ଲିୟରଲି ଭିଜିବଲ ହଉଛି ମୋ ଘଣ୍ଟାରେ। ତ ପ୍ରବଳ ଭିଡ଼ ସି ବିଚ୍ ଏରିଆ, ଭିଡ଼ ମାନେ ଭାଇ ମୁଣ୍ଡ ଖରାପ। ଟୋଟାଲି ଆପଣମାନେ ଦେଖିପାରୁଥିବେ, totally sea beach area, totally ଭିଡ଼। ଏଇ ସବୁ ଲୋକାଲ ଲୋକ ନା, ଲୋକାଲ ଲୋକ, ବାହାର ଲୋକ ଯୋଉମାନେ ସବୁ ଆସିକି ରହିଛନ୍ତି ହୋଟେଲ।
ବାହାର ଲୋକ, ଏସବୁ ବାହାର ଲୋକ।
ଏଠି ତ ହୋଟେଲରେ ସବୁ ରହିଛନ୍ତି। ୟାଙ୍କର ବଢିଆ ବ୍ୟବସାୟ ନା ଏ ଲୋକଙ୍କର ସବୁ।
ହଁ।
ଏଇ ହାତ ବାଡ଼ି।
A few moments later.
Road. ତ ଗାଇଜ, ଏଇଟା ହଉଛି ଗାନ୍ଧୀ ପାର୍କ, ପୁରୀ ଭିଆଇପି ରୋଡର ଗାନ୍ଧୀ ପାର୍କ। ତ ଚାଲନ୍ତୁ ଗାଇଜ, ଗୋଟେ ନାଲକୋ ଡିଜାଇନ ହେଇଛି, ଏନ୍ଜୟ କରିବା ଚାଲ। ନାଲକୋ ବାଲା କରୁଛନ୍ତି ନା କଣ?
ବଢିଆ ଜାଗା, ଗାନ୍ଧୀ ମୂର୍ତ୍ତିଟା ମତେ ବହୁତ ଭଲ ଲାଗୁଛି। ଦେଖିବ। ବଡଟା ବହୁତ ବଡ। ବହୁତ
ବିରାଟ ବଡ ଏରିଆଟା ହେଇଯିବ।
ବିରାଟ ବଡ ପା।
ଗାନ୍ଧୀ ପାର୍କ।
ମାନେ ସାମ୍ନା ପେଜଟା ନାହିଁ ବୋଲି ସେଥିପାଇଁ ଜଣା ପଡୁନି।
ଏଇପଟୁ ଆସ ନା, ଏଇପଟୁ ଆସ।
ଗାନ୍ଧୀର ସାମ୍ନା ପେଜଟା ଚଉଡ଼ା କରିଦେବ। ନାଲକୋର ଗେଟ୍ ଗୁଡା ସବୁ ଏଇଭଳିଆ ନା?
ଅନୁଗୁଳ ତ।
ହଁ। ତା ଡିଜାଇନ।
ହେଇଥିବ, ମୁଁ ତ ଯାଇନି କେବେ, ଦେଖିନି। ହଁ, ଏଇଭଳିଆ ଟାଇପର ନାଲକୋର ଯୋଉ ଲୋଗୋଟା। ଏଇଭଳିଆ ଟାଇପର। ତ ଏଟା ହଉଛି ଗାନ୍ଧୀ ପାର୍କ ନା କଣ ଟୁଟୁମଲ?
ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ, ଆକୁ ପୁରା ନାଲକୋ ଡିଜାଇନ ହେଇଛି।
ଏହି ପାର୍କ ବିକାଶ ଓ ରକ୍ଷଣାବେକ୍ଷଣ ନାଲକୋ ଦ୍ୱାରା କରାଯାଉଛି।
ନାଲକୋ ଦ୍ୱାରା କରାହେଇଛି, ଲେଖା ହେଇଛି ତ ପୁରା। ଆଉ କଣ, ଟୋଟାଲ ଲେଖା ହେଇଛି ନାଲକୋ ଦ୍ୱାରା ହେଇଛି।
ନାଲକୋ ଟୋଟାଲ କରିଛି ଆଉ। ବହୁତ ବଡ, ବଢିଆ ଲାଗେ ଏଟା। କଟକ ଭୁବନେଶ୍ୱର ଭଳିଆ ନାହିଁ।
ନା। କେତେ ଗରମ ହଉଛି। ଗାଇଜ, ଏଠି ପୁରା ଲାଇଟ୍ ହିଁ ଲାଇଟ୍, RGB light. ଡିଜାଇନଟା ପୁରା ପ୍ରିମିୟମ ହେଇଛି, ହିଷ୍ଟୋରିକାଲ ଆର୍ଟିଷ୍ଟିକ୍। ତ ଗାଇଜ, ଟୋଟାଲି ୟାକୁ ନାଲକୋ ପୁରା ମାନେ କଣ୍ଟ୍ରାକ୍ଟ ଟାଇପ୍ର ନେଇଛି, ନାଲକୋରୁ ହିଁ ହେଇଛି। ତ ଡିଜାଇନଟା ନାଲକୋରୁ ହିଁ ହେଇଛି। ଏଠି ଟୋଟାଲ ସମୁଦ୍ର କୂଳରେ ଭ୍ୟୁ ଆସୁଛି। ସେପଟେ ସମୁଦ୍ର କୂଳ ନା?
କଣ ସେ କହିଛି?
ତ ଗାଇଜ, ଯାହା ଉଦ୍ଦେଶ୍ୟରେ ଏଟା ପାର୍କଟା କରାହେଇଛି, ଗାନ୍ଧୀ ପାର୍କ, ସେ ହେଉଛନ୍ତି ଆମର ଜାତିର ପିତା ଗାନ୍ଧିଜୀ ନା କଣ ଟୁଟୁ ଅଙ୍କଲ? ମୂର୍ତ୍ତିଟା ପୁରା ମସ୍ତ ହେଇଛି।
ସେଇଠି ଚାଲ। ଜାନା, ଏଇଠି ଜାନା, ଏଇଠି ଆସ।
ହଁ, ଏଇଠୁ ଯା ଉଠେଇବ ଆଉ। ଜାତିର ପିତା ଗାନ୍ଧିଜୀ।
A few moments later.
ତ ଗାଇଜ, ଇଏ ହେଉଛି ନୀଳାଦ୍ରି ବିଚ୍। ତ ପୁରା ରାତି ହେଇଗଲାଣି, ଟୋଟାଲି 30 FPS ଆପଣମାନଙ୍କ ପାଇଁ ସୁଟ୍ କରୁଛି। ତ ପୁରା ଅନ୍ଧାର ହେଇଗଲାଣି। ଏତିକି ଭାଷା ଦିନରେ ଆସି ପୁରା ଧମାକେଦାର ପିକ୍ ଉଠା ହବ କାଲି। ତ ଗାଇଜ, ଆମେ ପୁରା ଘଣ୍ଟେ ପୁରା ବସିଲୁ, ଫୁଲ୍ ଏନ୍ଜୟ କଲୁ ଟୁଟୁ ଅଙ୍କଲ ମୋର। କାଲି ସକାଳେ ନୀଳାଦ୍ରି ବିଚ୍ ପାଖରେ ବହେ ଥମ୍ବନେଲ୍ ନିଆହବ, ତାପରେ ଯିବା ହବ।
କଙ୍କଡ଼ା ଟୁଟୁ ଅଙ୍କଲ ଧରିଥାନ୍ତ ନା?
ସେ ଦୌଡ଼ି ପଡି।
କଣ ଏଠି ଗୋଟେ କଙ୍କଡ଼ା କେତେବେଳେ ବସିଥିବ କାମୁଡ଼ିବ। ଏଇଟା କଣ ସବୁ ଠିଆ ଅଛି। ଏଇଠି କାଲି ବହେ ଥମ୍ବନେଲ୍ ନିଆ ହବ। ତ ଗାଇଜ, ଏଇଟା ହଉଛି କୋରାପୁଟ coffee Puri.
A few moments later.
ତ ଗାଇଜ, ଦେଖନ୍ତୁ ଆମର ସି ବିଚ୍ ସାଇଡରେ ଯେତିକି ଦୋକାନୀ ଟୋଟାଲ ଆମେ ବୁଲିକି କଭର କରିବୁ ଆଜି।
ଜଙ୍ଗଲ।
ଆପଣମାନେ ଖାଲି ଲାଇକ୍ ଠକିବେ। ଆଜି ବ୍ଲଗ କିଛି ପଡ଼ିପାରିବ ନାହିଁ, ଆଜି ବହୁତ ଟାୟାର୍ଡ। ଆଜି ଖାଲି ବ୍ଲଗ ବନିବ, କାଲି ଖାଲି ଧାଏଁ ଧାଏଁ ବାଟରେ ଗଲାବେଳକୁ ଅପଲୋଡ ହବ। ଏଠି ଟୋଟାଲି ସବୁ ମାନେ ହୋଟେଲ ଗୁଡା ଅଛି, ମୋମୋଜ ଦୋକାନ, ଆମେ ସବୁ ଗାଇଜ କଭର କରିବୁ ଆପଣମାନଙ୍କ ପାଇଁ। ସେପଟକୁ ଚାଲନା, ଦୋକାନ ସବୁ ବୁଲିକି ଦେଖିବା ଏପଟ ସାଇଡ। ତ ଗାଇଜ, ଯୋଉ ସାଇଡ ଦୋକାନ ଗୁଡା ସବୁ ଆମେ କଭର କରିକି ଦେଖେଇବୁ, କଣ କଣ ବିକ୍ରି ହଉଛି, କି କି ସି ଫୁଡ, କି କି ଦୋକାନୀ। ଟୋଟାଲି ୱାଇଡ ଏଙ୍ଗେଲରେ ପେସ୍ କରାହଉଛି।
ସମୟ ବୁଲିବା ନା।
ଟୋଟାଲ ଖାଲି ଦୋକାନ ହିଁ ଦୋକାନ। ହଁ।
କୌଣସି ବୁଲିଲେ ଟାଇମ ପାସ୍ ହେଇଯିବ।
ହଁ, ଖାଲି ଗାଇଜ ସାଇଡର ଦୋକାନ ହିଁ ଦୋକାନ। ଏଟା କଣ Shri Sai tours and travel. ୟା ଭିତରକୁ ଯିବା କି? ସବୁ ଦେଖିବା ଦୋକାନ ସବୁ। ଚାଲ, ଆସ୍ତେ ଆସ୍ତେ ଆସ୍ତେ। ଏଟା କଣ ଟୁଟୁ ଏଟା ଶଙ୍ଖ ନା କଣ? ଏ ଟୋଟାଲି ଶଙ୍ଖ। ଗାଇଜ, ପୁରା କମ୍ପିଟିସନ ମାର୍କେଟ। ଏଟା କଣ ଗାମୁଛା ନା କଣ? ଟୋଟାଲି ଏଠି ସବୁ ମାନେ ମୂର୍ତ୍ତି ସହିତ ଟୋଟାଲି ସବୁ hand band, hand wrist band, ଚାବି ରିଙ୍ଗ, କମ୍ପିଟିସନ ମାର୍କେଟ ନା?
ଉଠଉଛ ତ ବଢିଆ ଲାଗୁଛି ନା?
ହଁ, ସବୁ ଭିଡିଓ ହଉଛି।
ସେଇଠି ଯିବା।
ଟିକେ ରୁହନ୍ତୁ ଟୁଟୁ ଅଙ୍କଲ।
ହଉ ନା।
ତ ଗାଇଜ ଦେଖନ୍ତୁ, ଏ ଦୋକାନରେ ସବୁ ମାନେ କାମ ହେଇଛି, ହ୍ୟାଣ୍ଡ କ୍ରାଫ୍ଟେଡ ଜିନିଷ। ଚାଲ
ଚାଲ।
ସେପଟ ସାଇଡ ଚାଲ। ଏପଟ ସାଇଡ ସବୁ sea food, fast food, sea food. ମତେ ସି ଫୁଡ ଆଲର୍ଜି ପ୍ରବଳ।
ପଳେଇ ଚାଲ ଏଇଠି।
ଚାଲ।
ମୁଁ ସିଆଡୁ ଚାଲ, ତମେ ଇଆଡୁ ଉଲ୍ଟା ଆସୁଛ। ଆଉ ସିଆଡୁ ଯାଇ ହଉନି, ଚାଲ। ଗାଡିଟା ଗୋଟେ ମିଳିବା ଯାଏ ହୁଅନ୍ତା।
ଏଇପଟେ ପଳେଇ ଚାଲ। ତ ଗାଇଜ, ଏପଟେ ପୁରା ମକା ଅଛି, ମକା ପଡିକି ସବୁ ଖିଆ ହବ, ବଟ ମୁଁ ଗାଇଜ ଖାଏ ନା। ଚାଲ।
ଦେଖିଛି।
ସାଇଡ ବହୁତ ଦୋକାନ ଗାଇଜ କଭର କରିକି ଦେଖା ହେଇଛି। ଆପଣମାନଙ୍କର ଲାଇକ୍ ସପୋର୍ଟ ଖାଲି ଦରକାର। ଏପଟେ ଦି ସାଇଡ ଟୋଟାଲ ହୋଟେଲ। ହୋଟେଲ କଣ ମଙ୍ଗଲକ୍ଷ୍ମୀ। ଏପଟେ ଟୋଟାଲ କଟକ ହ୍ୟାଣ୍ଡଲୁମ୍।
ଦେଖନ୍ତୁ, ଏଟା ହଉଛି ସ୍ୱର୍ଗଦ୍ୱାର। ଏମିତି କିଛି ସବୁ ପୋଡ଼ାପୋଡ଼ି ହଉଛି। ହଁ, ନେଇକି ଯାଉଛନ୍ତି, ଲାଷ୍ଟ ନେଇକି ଯାଉଛନ୍ତି। ଦେଖ ନା, ମୋ ମୋବାଇଲରେ ଦେଖ, ମୋବାଇଲ କ୍ୟାମେରାରେ ଦେଖ। ହେଇଗଲା ନା, ଏଇଠି ଜୁମ୍ କରାଯାଇ ହେଇଗଲା। ନେଇକି ଗଲେ ଟେକିକି। ଏଠୁ ସିନା ଜଣା ପଡୁନି, ପୁରା ଜୁମ୍ କରାଇକି ଦେଖ। କେସ୍ ଫୋନ୍ କଲା।
ଏଇଠି ତ ଫାଙ୍କା ଦେଇଦେବା।
ରଖିଦଉ ନା ଏଇଠି। ଏଇଠି ତ ଆଗ ଟିକେ ଆଗ କରିଦେଇକି ପଛ କରିଦବ, ହେଇଯିବ। ଏଇଭଳିଆ ଟାଇପର ରଖିଦବ। ଆମେ ସେଠି ପଛକୁ ରଖିବାନି, ଆମ ମନା କର।